କଲେ କମାଲ। ଏମିତି କହିଲେ କେକେଆର୍ ଅଧିନାୟକ ରାଣା। ଭେଟେରାନ୍ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱ ଚେନ୍ନାଇ ସୁପର କିଙ୍ଗ ରବିବାର ଦିନ ଆଇପିଏଲ୍ 2023 ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଉପରେ 49 ରନର ବିଜୟ ପଞ୍ଜୀକରଣ କରିଛି। ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରିତ ହେବା ପରେ ଚେନ୍ନାଇ 20 ଓଭରରେ 4 ୱିକେଟ୍ ହରାଇ 235 ରନ୍ ସଂଗ୍ରହ କରିଥିଲା। ଏହାପରେ କୋଲକାତା ଦଳ କେବଳ 8ଟି ୱିକେଟ୍ ହରାଇ 146 ରନ୍ କରିଥିଲା। 236 ରନର ଏକ ବଡ଼ ଲକ୍ଷ୍ୟକୁ ପଛରେ ପକାଇ କୋଲକାତା ବହୁତ ଖରାପ ଆରମ୍ଭରେ ପହଞ୍ଚିଥିଲା। କେକେଆର୍ ମାତ୍ର 1 ରନ୍ ସ୍କୋର ପର୍ଯ୍ୟନ୍ତ ଦୁଇଟି ୱିକେଟ୍ ହରାଇଥିଲେ। ଏହାପରେ ଭେଙ୍କଟେଶ ଆୟର 22 ରନ୍ ଏବଂ ଅଧିନାୟକ ନୀତିଶ ରାଣା 27 ରନ୍ କରିଥିଲେ। କିନ୍ତୁ ସିଏସ୍କେ ଆଗରେ ଅଧିକ ସମୟ ସଫଳ ହୋଇପାରିଲେ ନାହିଁ। ଦଳ ପାଇଁ ଜେସନ୍ ରୟ ସର୍ବାଧିକ ରନ୍ ସଂଗ୍ରହ କରିଥିଲେ। ସେ 26ଟି ବଲରେ 61 ରନ୍ ସଂଗ୍ରହ କରି 5 ଚୌକା ଓ 6 ଛକା ମାରିଥିଲେ। ଚାରିଥର ଚାମ୍ପିୟନ ଦଳ ଚେନ୍ନାଇ ସୁପର କିଙ୍ଗ ଏହି ବିଜୟ ସହିତ ପଏଣ୍ଟ ଟେବୁଲ ଶୀର୍ଷରେ ପହଞ୍ଚିଛି। ଚେନ୍ନାଇ ବର୍ତ୍ତମାନ 7ଟି ମ୍ୟାଚ୍ରେ 5ଟି ବିଜୟରୁ 10 ପଏଣ୍ଟ ପାଇଛନ୍ତି। ରାଜସ୍ଥାନ Royals, Lucknow super Giants, defending champion Gujarat Titans, royal Challengers Bangalore ଏବଂ ପଞ୍ଜାବ କିଙ୍ଗସ୍ 8 8 ପଏଣ୍ଟ ରହିଛି, ଯାହା ଦ୍ୱିତୀୟରୁ ଷଷ୍ଠ ସ୍ଥାନରେ ରହିଛି।